ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ ଆପଣମାନେ ସମସ୍ତେ ପୁରୀ ଜଗନ୍ନାଥ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ତାଙ୍କର ବର୍ଷକୁ ଥରେ ରଥଯାତ୍ରା ପାଳନ କରାଯାଏ, ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଯିଏକି ଜଗତନାଥ ଜଗନ୍ନାଥ, ତ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାରୁ ବଞ୍ଚିତ ହୋଇପାରନ୍ତି ଅନେକ ଶ୍ରଦ୍ଧାଳୁ। ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ସରକାରଙ୍କ ଉଦ୍ୟମ। ତେବେ କ'ଣ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ, ଆପଣଙ୍କ ଟ୍ୱିଟରରେ, ଆପଣଙ୍କ ଫେସବୁକ୍ରେ, ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ। ତ ଆପଣମାନେ ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଥର ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ସିଧାସଳଖ ଟିଭି ପ୍ରସାରଣ ଉପରେ ଏକ ବଡ଼ ଧରଣର କଟକଣା ଲଗାଇବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରଥଯାତ୍ରା ସିଧା ପ୍ରସାରଣ କରିବାକୁ ହେଲେ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଟେଣ୍ଡର ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ନୋଟିସ୍ କରାଯାଇଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ସେ ନୋଟିସ୍ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ମନ୍ଦିର ବାହାରେ ଘଟୁଥିବା ମହାପ୍ରଭୁଙ୍କ ଏହି ଘୋଷଯାତ୍ରାକୁ କେଉଁ ଅଧିକାରରେ ପ୍ରଶାସନ ନିଲାମ କରିବେ ଏବଂ ସିଧା ପ୍ରସାରଣ ଉପରେ ରୋକ ଲଗାଇବେ, ତାକୁ ନେଇ ସୃଷ୍ଟି ହୋଇଛି ବିତର୍କ। ଟିଭି ଚ୍ୟାନେଲ ଗୁଡ଼ିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବା ପାଇଁ ଏ ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିଲାମର ନୋଟିସ୍, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆସନ୍ତା 10 ତାରିଖ ସୁଦ୍ଧା ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ଏହି ନିଲାମରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ନିଲାମ ବା ବିଡିଂ ନେଇ ପ୍ରକାଶ କରାଯାଇଥିବା ସର୍ତ୍ତାବଳୀରେ କୁହାଯାଇଛି ଯେ ଯେଉଁ ଚ୍ୟାନେଲ ଗୁଡ଼ିକ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପ୍ରସାରଣରେ ଭାଗ ନେବେ, ସେମାନଙ୍କର ଅନ୍ତତଃ 5 ବର୍ଷର ଅଭିଜ୍ଞତା ଥିବ। ତେବେ ସର୍ବାଧିକ ଅର୍ଥରେ ନିଲାମ ଧରିବାକୁ ଚାହୁଁଥିବା ସଂସ୍ଥାକୁ ଯେ ପ୍ରସାରଣ ଅଧିକାର ମିଳିଯିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସନ ଚାହିଁଲେ କୌଣସି କାରଣ ନ ଦର୍ଶାଇ ସର୍ବୋଚ୍ଚ ନିଲାମ ବା ବିଡିଂକୁ କାଟି ଦେଇପାରିବେ। ତେବେ ଦୂରଦର୍ଶନକୁ ମାଗଣାରେ ଫିଡ୍ ଦେବା ପାଇଁ ଏଥିରେ କୁହାଯାଇଛି। ରାଜ୍ୟ ସରକାର ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ଉଦ୍ୟମ କରିବା ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ମନ୍ଦିର ବାହାରେ ଘଟୁଥିବା ଜଗନ୍ନାଥଙ୍କର ଏହି ରଥଯାତ୍ରାକୁ କେଉଁ ଅଧିକାରରେ ରାଜ୍ୟ ସରକାର ନିଲାମ କରିବେ ଏବଂ ସିଧା ପ୍ରସାରଣ ଉପରେ ରୋକ ଲଗାଇବେ, ତାକୁ ନେଇ ବିତର୍କ ସୃଷ୍ଟି ହୋଇଛି। ମନ୍ଦିର ପ୍ରଶାସନ ଜାରି କରିଥିବା ନିଲାମ ନୋଟିସର ଅର୍ଥ ହେଉଛି, ଯେଉଁ ଚ୍ୟାନେଲ ନିଲାମରେ ବାଜି ମାରିବ, ତା ପାଖରେ ହିଁ ପ୍ରସାରଣ ଅଧିକାର ରହିବ। ସେ ଚାହିଁଲେ ଅନ୍ୟ ଚ୍ୟାନେଲକୁ ଏହି ପ୍ରସାରଣ ଅଧିକାର ବିକିପାରେ କିମ୍ବା କେବଳ ନିଜେ ହିଁ ଏହାର ପ୍ରସାରଣ କରିପାରେ। ଏହା ଫଳରେ ଅନେକ ଦର୍ଶକ ମହାପ୍ରଭୁଙ୍କ ରଥଯାତ୍ରାର ସିଧା ପ୍ରସାରଣ ଦେଖିବାରୁ ବଞ୍ଚିତ ହୋଇପାରନ୍ତି। ନିଲାମ ନୋଟିସରେ ରଥଯାତ୍ରା ସହ ଯୋଡ଼ି ହୋଇ ରହିଥିବା ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧାରପଣା ଓ ନୀଳାଦ୍ରି ବିଜେର ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ଉଦ୍ୟମ କରାଯାଇଛି। ତେବେ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି, କେଉଁ ପରିସ୍ଥିତିରେ ରାଜ୍ୟ ସରକାର ମହାପ୍ରଭୁଙ୍କ ରଥଯାତ୍ରାର ସିଧା ପ୍ରସାରଣରେ କଟକଣା ଲଗାଇବା ପାଇଁ ଏଭଳି ଏକ କଡ଼ା ନିଷ୍ପତ୍ତି ନେଲେ, ତାହା ବୁଝି ହେଉନାହିଁ। ଏନେଇ ଆମେ ଆଇନ ମନ୍ତ୍ରୀ ଓ ମନ୍ଦିର ପ୍ରଶାସନଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏ ସମ୍ପର୍କରେ କିଛି କହିବାକୁ ରାଜି ହୋଇନଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପ୍ରତି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ରଥ ଉପରେ କାଳିଆର ଦର୍ଶନ କରି ଭକ୍ତର ଆଖିରୁ ଲୁହ ଝରି ଆସେ, କାରଣ ଏମିତି ଏକ ମୁହୂର୍ତ୍ତ ଯେତେବେଳେ ଭକ୍ତ ଓ ଭଗବାନ ଏକାବାର ହୋଇଯାଆନ୍ତି। ଆଉ ଏହି ପ୍ରସଙ୍ଗରେ ସରକାରଙ୍କ ନିଲାମୀ ନୋଟିସ୍ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି କରିଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଯାହାକି ସିଧା ପ୍ରସାରଣ ଆଉ ହେଇପାରିବ ନାହିଁ, ତ ଏ ନେଇ ଯେଉଁ ନୋଟିସ୍ ଆସିଛି, ତ ଆପଣମାନଙ୍କୁ କିପରି ଲାଗୁଛି, କ'ଣ ଆପଣଙ୍କର ମତ ରହିଛି, ନିହାତି ଭାବରେ ଆପଣମାନେ ଆମର ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଏମିତି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.